ରାଜ୍ୟରେ କୋଭିଡ-19 ଦୈନିକ ସଂକ୍ରମଣ ହାର 10,000 ଉପରେ ରହୁଛି। ଯଦିଓ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ହାର ସ୍ଥିତି ରହିଛି, ତଥାପି ଉଦ୍ବେଗଜନକ ସ୍ଥିତିରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୁଧବାରଠାରୁ ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ପୁଣି ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ପୂର୍ବ ଭଳି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ ଜାରି ରହିବ। ଲକଡାଉନ ସମୟରେ ଲୋକମାନେ ଯାତାୟାତ ଉପରେ ବିଶେଷ କଟକଣା ରହିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଥିଲା। ଏହି ସମୟରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ତେଜରାତି ଓ ଦୁଗ୍ଧ ଆଦି ଜିନିଷ କିଣିବା ପାଇଁ ଅନୁମତି ମିଳୁଥିଲା। ହେଲେ ଏବେ ଏହି ସମୟସୀମାକୁ ହ୍ରାସ କରାଯାଇଛି। ଏବେ ଏହାକୁ ସକାଳ 7ଟାରୁ ପୂର୍ବାହ୍ନ 11ଟା କରାଯାଇଛି। ପୂର୍ବଭଳି ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିବେ। ରାସ୍ତାରେ ବସୁଥିବା ଦୋକାନ ମଧ୍ୟରେ ଦୂରତ୍ୱ ଅତି କମରେ 30 ଫୁଟ ରହିବ। ଲକଡାଉନ ସମୟରେ ସର୍ବସାଧାରଣ ଯାତାୟାତ ଉପରେ କଟକଣା ଜାରି କରାଯାଇଥିବା ବେଳେ ମାଲ ପରିବହନ ପୂର୍ବ ଭଳି ଜାରି ରହିବ। ଲକଡାଉନ ବେଳେ ଟିକାକରଣ ଚାଲୁ ରହିବ। ଟିକା ନେବା ପାଇଁ ଯୋଗ୍ୟ ବ୍ୟକ୍ତି ନିକଟସ୍ଥ କୋଭିଡ ଟିକାକରଣ କେନ୍ଦ୍ରକୁ ଟ୍ୟାକ୍ସି, ଅଟୋରିକ୍ସା କିମ୍ବା ନିଜର ଯାନବାହନ ସାହାଯ୍ୟରେ ଯାଇପାରିବେ। ଏଥିସହିତ ଲୋକମାନେ ସରକାରୀ କିମ୍ବା ଘରୋଇ କୋଭିଡ ପରୀକ୍ଷା କେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଲକଡାଉନ ସମୟରେ ବସ୍ ଚାଲିବ ନାହିଁ। ମେଡିକାଲ କାରଣ ବ୍ୟତୀତ ଅନ୍ୟ କୌଣସି ବାହାନା ଦେଖାଇ ଲୋକମାନେ ଅନ୍ୟ ରାଜ୍ୟକୁ ଯାଇପାରିବେ ନାହିଁ। ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସମସ୍ତ ପ୍ରକାର ବ୍ୟବସାୟିକ ମେଳା, ବୈଠକ ଆଦି ଉପରେ କଟକଣା ଜାରି କରାଯାଇଛି। ସମସ୍ତ cinema hall, mall, market complex, gymnasium, sports complex, swimming pool, theatre, park, bar, auditorium, Meena Bazaar ଇତ୍ୟାଦି ବନ୍ଦ ରହିବ। ସେହିପରି ଯାତ୍ରା, ଖୋଲା ମଞ୍ଚ ଉପରେ କଟକଣା ଜାରି କରାଯାଇଛି। ସମସ୍ତ ସେଲୁନ, ବ୍ୟୁଟି ପାର୍ଲର ଓ ସ୍ପା ଇତ୍ୟାଦି ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକଳାପ ବନ୍ଦ ରହିବ। ଦୈନିକ ଓ ସାପ୍ତାହିକ ହାଟ ବନ୍ଦ ରହିବ। ତେବେ ଲକଡାଉନ ସମୟରେ ହସ୍ପିଟାଲ, କ୍ଲିନିକ, ଟେଲିମେଡିସିନ ଓ ସମସ୍ତ ପ୍ରକାର ଔଷଧ ଦୋକାନ, ମେଡିକାଲ ଉପକରଣ ଦୋକାନ, ମେଡିକାଲ ଲାବୋରେଟୋରୀ, କଲେକ୍ସନ ସେଣ୍ଟର ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍ କାଉଣ୍ଟର, କୋଅପରେଟିଭ ଓ କ୍ରେଡିଟ୍ ସୋସାଇଟି ଖୋଲା ରହିବ। ରେଷ୍ଟୁରାଣ୍ଟ ଓ ଢାବାଗୁଡ଼ିକରେ କେବଳ ପାର୍ସଲ ବ୍ୟବସ୍ଥା ରହିବ। Home delivery, internet, telecommunication, electronics, ଛାପା ଗଣମାଧ୍ୟମକୁ ଅନୁମତି ପ୍ରଦାନ କରାଯାଇଛି। ଗ୍ୟାରେଜ, ଯାନବାହନ ମରାମତି ଦୋକାନ ଖୋଲା ରହିବ। ସମସ୍ତ ପ୍ରକାର କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ରେଳ, ଡାକ ଓ ବିମାନ ସେବା ଜାରି ରହିବ। ଛାତ୍ରଛାତ୍ରୀଙ୍କ ପଢା ବହି ଦୋକାନ, ଇଲେକ୍ଟ୍ରିକ୍ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ, ଏସି, କୁଲର, ୱାଟର ପ୍ୟୁରିଫାୟର ମରାମତି ଦୋକାନ, କମ୍ପ୍ୟୁଟର, ମୋବାଇଲ ମରାମତି ଦୋକାନ, ସିମେଣ୍ଟ, ରଡ, ଚିପ୍ସ ଆଦି ନିର୍ମାଣ ସାମଗ୍ରୀ ଦୋକାନ ଖୋଲା ରହିବ। କେବଳ କ୍ଷୀର ବିକିବାକୁ ଓମ୍ଫେଡ ଦୋକାନ ଖୋଲା ରହିବ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ଅନୁମତି ଦିଆଯାଇଛି। ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ଗୁଡ଼ିକରେ ଟ୍ରାଫିକ ଭିଡ଼କୁ କମାଇବା ପାଇଁ ଗ୍ରୀନ୍ କରିଡର କରିବାକୁ କୁହାଯାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଶିଳ୍ପାନୁଷ୍ଠାନଗୁଡ଼ିକ ସ୍ୱାଭାବିକ ଭାବେ କାର୍ଯ୍ୟ କରିବେ। ଏଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ନିୟମିତ ଆସିପାରିବେ। ଲକଡାଉନକୁ କଡ଼ାକଡ଼ି ଭାବେ ପରିଚାଳନା କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ, ଏମର୍ଜେନ୍ସି ସର୍ଭିସ୍ ଇତ୍ୟାଦିକୁ ବାଦ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏଲାଉ କରାହେଇଛି। ଏଇ ଯେଉଁ ଲକଡାଉନ୍, ଆମେ ଯେହେତୁ ଟାଇମଲି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ କରାହେଲା, ସେଥିପାଇଁ ଯେଉଁ ହାରରେ, ଯେଉଁ ରେଟ୍ରେ କରୋନା ବୃଦ୍ଧି ପାଉଥିଲା ଆମ ରାଜ୍ୟରେ, ସେଟା ଅନେକାଂଶରେ ତାର ଯେଉଁ ଇନକ୍ରିଜିଂ ରେଟ୍ଟା ଅନେକାଂଶରେ କମିଛି ଏବଂ ଗତ ପ୍ରାୟ 15 ଦିନ ହେଲା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ପ୍ରାୟ ସ୍ଥିର ଅଛି। ତଥାପି ବର୍ତ୍ତମାନ ପ୍ରତିଦିନ ପ୍ରାୟ 10,000ରୁ ଅଧିକା କେସ୍ ଡିଟେକ୍ଟ ହେଉଛି। କେତେକ ଜିଲ୍ଲାରେ, ଏସ୍ପେସିଆଲି ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନ୍ୟ କେତେକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମିବା ଆରମ୍ଭ ହୋଇଛି ଏବଂ ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ୟାର ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ, ସେମାନଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମୁଭମେଣ୍ଟ, ବାହାରେ ଯେଉଁ ମୋବିଲିଟି ଅଛି, ମୁଭମେଣ୍ଟ ଅଛି, ତାକୁ କେମିତି କମେଇବା, ଯାହାଦ୍ୱାରା କି କୋଭିଡ଼ ସଂକ୍ରମଣ ଯେମିତି ଆମର କମିପାରିବ ଏବଂ ଯେଉଁ ଚେନ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା।